ଆଜିକୁ 3 ଦିନ ହେବ ଆଞ୍ଚଳିକ କୃଷକ ସଂଗଠନ ମନମୁଣ୍ଡା ରାଜସ୍ୱ ନିରୀକ୍ଷକଙ୍କ ଅଫିସ ଆଗରେ ବିଭିନ୍ନ ପ୍ରକାର ଦାବି ନେଇ ଧାରଣାରେ ବସି ରହିଛନ୍ତି। ଏହି ଅଞ୍ଚଳରେ ସମ୍ପୂର୍ଣ୍ଣ ଧାନ ଫସଲ ନଷ୍ଟ ହୋଇଯାଇଥିବାରୁ ଜିଲ୍ଲାପାଳଙ୍କୁ ଉପଯୁକ୍ତ ଭାବେ ମରୁଡ଼ି ଆକଳନ କରିବା ପାଇଁ ଆଞ୍ଚଳିକ କୃଷକ ସଂଗଠନ ମନମୁଣ୍ଡା ତରଫରୁ ଗତ 3 ତାରିଖ ଦିନ ଦାବିପତ୍ର ପ୍ରଦାନ କରାଯାଇଥିଲା।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ମରୁଡ଼ି, ହାହାକାର ମରୁଡ଼ିର ମୁକାବିଲା ନାଇଁ କରବାର୍ ତ କୌଣସି ଚାଷୀ ବେନିଫିଟ୍ ନାଇଁ ପାଇବା। ଗାଁ ଗାଁ ଗଲେ ହତାଶ ହେଇଗଲେନ। ଏବେ ବର୍ତ୍ତମାନ ଜାଣିଥିବେ, ନ୍ୟୁଜ୍ ପେପର ମାନକେ ବାହାରିଥିଲା ଯେ କଣ୍ଟାମାଲ ବ୍ଲକର ଜଣେ ଚାଷୀ ଋଣ ଭାରରେ ପୁରା ଭାରସାମ୍ୟ ହରେଇକିରି ସେ ତାର ମରୁଡ଼ି ହେଇଯାଇଥିବାରୁ ସେ ମୃତ୍ୟୁବରଣ କରିଛି, ଆତ୍ମହତ୍ୟା କରିছে।
ମାତ୍ର ବୌଦ୍ଧ ଜିଲ୍ଲାପାଳ ସମ୍ପୂର୍ଣ୍ଣ ନୀରବ ରହିବା ଯୋଗୁଁ ଗତ 10 ତାରିଖ ଦିନ ଉପରୋକ୍ତ ସଂଘ ତରଫରୁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏ ଅଞ୍ଚଳରେ 30% ମରୁଡ଼ି ହୋଇଛି, ତେଣୁ ଚାଷୀଙ୍କ ପାଇଁ ଅଧିକା କିଛି କରିହେବ ନାହିଁ ବୋଲି ଜିଲ୍ଲାପାଳ ଓ ରାଜ୍ୟ କୃଷି କମିଶନର କହିବା ପରେ ଚାଷୀମାନେ ରାଜସ୍ୱ ନିରୀକ୍ଷକଙ୍କ ଅଫିସ ଆଗରେ 12 ଘଣ୍ଟିଆ ରିଲେ ଅନଶନରେ ବସି ଧର୍ମଘଟ ଜାରି ରଖିଛନ୍ତି।
ଆମେ ଗତ 26/10ରେ ମରୁଡ଼ି ଲାଗି ଗୋଟେ ସାଧାରଣ ସଭା ଡାକଲୁ, ଯେନ୍ ସଭାରେ କି ଜିଲ୍ଲାପାଳଙ୍କୁ ଏ ଅଞ୍ଚଳରେ କ୍ଷୟକ୍ଷତିର ସଠିକ୍ ଆକଳନ କରିବା ପାଇଁ ଦାବିପତ୍ର ଦେଲୁ। ତାପରେ ଜିଲ୍ଲାପାଳ ଆକଳନ ଲାଗି ପଠାଲେ। ପଠାଲା ପରେ ସେ କାଁ କଲେ, କେତେ ଦୂର ତାଙ୍କର ଆଦେଶ କରିଥିଲେ ଯେ ଆମ କଣ୍ଟାମାଲ ବ୍ଲକର କୌଣସି ଚାକିରିଆ ପିଚୁ ରୋଡ଼ରୁ ନାହିଁ ଉତରିକିରି ରିପୋର୍ଟ ଦେଇଦେଲେ, ଯାହାର ଫଳରେ କି ଆମର ସମ୍ପୂର୍ଣ୍ଣ ମରୁଡ଼ି ହେବା ସତ୍ତ୍ୱେ 80-90% ଆସିବା କଥା, ମାତ୍ର 30% ରିପୋର୍ଟ ଦେଇକି ନୀରବ ରହିଲେ। ତାରପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ରାସ୍ତାକେ ଓହ୍ଲାଇବାକୁ ନୋଟିସ୍ ଦେଲୁ। ନୋଟିସ୍ ଦେଲା ପରେ ମଧ୍ୟ ଆମର ଚାଷୀମାନଙ୍କୁ ସେ ଯୋଗାଯୋଗ ନାଇଁ କଲେ, ନୀରବ ରହିଲେ। ତାପରେ ଆମେ ବାଧ୍ୟ ହୋଇ 12 ଘଣ୍ଟିଆ ପ୍ରତୀକ ଧର୍ମଘଟ ଅନଶନ ଆମେ ଆରମ୍ଭ କଲୁ। ଆରମ୍ଭ କଲା ପରେ ଜିଲ୍ଲାପାଳ ତଥାପି ବି ନାଇଁ ଆସି ଦିନେ ତାଙ୍କର ଗସ୍ତ ସମୟରେ ଆମେ ଅଟକେଇକିରି କହିବାରୁ ସେ ବୋଇଲେ କି ଏ ଅଞ୍ଚଳରେ ମରୁଡ଼ି ହେଇନାହିଁ, ତଥାପି ଆମେ 30% ଦେଇଛୁ, ଆଉ ଅଧିକା କରାଯିବ ନାହିଁ ବୋଇଲେ। କମିଶନର ମଧ୍ୟ ତାଙ୍କ ପାଖେ ଥିଲେ, ସେ କମିଶନକୁ ବାହାର ହେଇକିରି ନେଇଗଲେ। 3 ଦିନ ହେଲା ଆଜି ଏହି ଅନଶନରେ ଅଛୁ, ତଥାପି ପ୍ରଶାସନିକ ତରଫରୁ ଆମ ସହିତ ବନ୍ଦ ରଖିବୁ ଏବଂ
ମରୁଡ଼ିର ପୁନଃ ଆକଳନ କରି ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଓ କୃଷି ଋଣ ଛାଡ଼ ପାଇଁ ଦାବି କରିଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ମନମୁଣ୍ଡା ରାଜରାସ୍ତା ରୋକ କରି ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ବିଜୟ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।